ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି କି ରଜ ମହୋତ୍ସବର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ, ଆୟୋଜକ ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସମସ୍ତଙ୍କୁ କି ଶେଷ ରଜରେ ମୋତେ ସୁଯୋଗ ମିଳିଲା, ମୁଁ ଆସି ରଜ କୁମାରୀ ପୁରସ୍କାର ଦେଇପାରିଲି। ପିଠାପଣାରେ ଭରା ହୁଆ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଷ୍ଟଲ୍ ବୁଲିଲି, ଦେଖିଲି ଗାଁର ସଂସ୍କୃତି, ବିକାଶ, କୃଷିଭିତ୍ତିକ ଗଣପର୍ବର ଶେଷ ରଜରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବାର ସୁଯୋଗ ମୋତେ ମିଳିଲା। ମୁଁ ଏ ଅଞ୍ଚଳର ବିଧାୟିକା, ତେଣୁ ସମସ୍ତଙ୍କୁ ଏ ଶେଷ ରଜରେ କୃତଜ୍ଞତା ଜଣାଇବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଆସନ୍ତା ବର୍ଷ ଆଜ୍ଞା, ଆସନ୍ତା ବର୍ଷ ପର୍ଯ୍ୟଟନ ଡାଏରୀରେ ଏ ଫଙ୍କସନକୁ ସାମିଲ କରିବେ କି?
ରଜ ଉତ୍ସବ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅଞ୍ଚଳରେ ଅନେକ ଟୁରିଷ୍ଟ ପ୍ଲେସ୍ ଅଛି, ଐତିହ୍ୟ ସଂସ୍କୃତି କରିଡର ଅଛି। ଆମେ ଯେଉଁ ଟ୍ରାଙ୍ଗୁଲାର କରିଡର ବନେଇବା ପାଇଁ 100 ଦିନ ଭିତରେ ଗୋଟେ ନକ୍ସା ଆଣିବୁ, ଯେଉଁଥିରେ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଆମ ଅଞ୍ଚଳ ଦେଇ ଯାଉଛନ୍ତି। ସେମାନେ ଆମ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଏବଂ ହସ୍ତଶିଳ୍ପ ସହିତ ସାମିଲ ହେବେ। ଇଏ ଦାୟିତ୍ୱ ଆମେ 100 ଦିନ ଭିତରେ ଗୋଟେ ପର୍ଯ୍ୟଟନ କରିଡର ଆମ ଅଞ୍ଚଳରେ କରିବୁ।
7 ବର୍ଷ ଧରି ବିଷ୍ଣୁପୁରଠାରେ ରଜ ମହୋତ୍ସବ ପାଳିତ ହେଉଛି। ଆଜି ଓଡ଼ିଶା ସରକାରଙ୍କର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ରଜ କୁଇନ୍ ଭାବରେ ମଧ୍ୟ ଯେଉଁ ଅଛି ଏ ଅଞ୍ଚଳର ଏକ ବିଶେଷ ଆକର୍ଷଣ ଭାବରେ ୟାକୁ ଗଠନ ଦିଆହେଇଛି। ସଙ୍ଗୀତା ଦାସ ମ୍ୟାଡ଼ାମ୍ ତାକୁ ସ୍ପନ୍ସର କରିଛନ୍ତି। ଅତ୍ୟନ୍ତ 3 ଦିନ ଧରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଭିତରେ ଆଜି ରଜ ମହୋତ୍ସବ ପାଳିତ ହୋଇଛି। ଯେତେବେଳେ ଆଜି ଓଡ଼ିଆ ଅସ୍ମିତା କଥା ଯେତେବେଳେ ପଡ଼ିଛି, ସେତେବେଳେ ରଜର ଆଜି ଆକର୍ଷଣ ଅଧିକ ବୃଦ୍ଧି ପାଇଛି। ଆଜି ଓଡ଼ିଆ ଅସ୍ମିତା ଭିତରେ ଆଜି କୃଷକମାନଙ୍କ ପାଇଁ ଯେଉଁ 3100 ଟଙ୍କାର MSP କଥା ହେଇଛି, ଆଜି ତାହା ବେଶୀ ଭାବରେ ଉତ୍ସାହିତ ହେଇଛି। ଆଉ ବିଶେଷ ଭାବରେ ମାଆମାନଙ୍କର ଯେହେତୁ ମନ୍ତ୍ରୀ ହେଇଛନ୍ତି, ମହିଳା ଶିଶୁ ବିକାଶର ମନ୍ତ୍ରୀ ହେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମହୋଦୟ, ତାହା ମଧ୍ୟ ଅଧିକ ଭାବରେ ମାଆମାନଙ୍କୁ ଆକର୍ଷିତ କରୁଛି।